କଟକ ଜିଲ୍ଲା କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ସ୍ଥିତ ମଙ୍ଗଦେଇପୁର ଦୁର୍ଗାପୂଜା ମଣ୍ଡପଠାରୁ ପରିଦର୍ଶନ ଆରମ୍ଭ କରି ସିର୍ଲୋ, ବୋଧପୁର, ବିଲହାଟ ମଣ୍ଡପରେ ଥିବା ସମସ୍ତ ଦୁର୍ଗାଦେବୀଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରି କଟକ ସଦର ଜନତାଙ୍କ ମଙ୍ଗଳ କାମନା କରିଥିଲେ। ପ୍ରତ୍ୟେକ ଅଞ୍ଚଳରୁ ଆସିଥିବା ଅଭିଯୋଗକୁ ଶୁଣି ତାହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଡ଼ମା କିଶୋରନଗର ରାସ୍ତା ସମସ୍ୟାର ସମାଧାନ ଓ ନୂତନ ରାସ୍ତା ନିର୍ମାଣ ପାଇଁ 4ରୁ 5 କୋଟି ଅର୍ଥ ପଞ୍ଜୀକୃତ ହୋଇଛି ବୋଲି ମାନ୍ୟବର ବିଧାୟକ ଜଣାଇଥିଲେ।
ଆଜି ଦୁର୍ଗା ପୂଜା ବିଜୟ ଦଶମୀ ଉପଲକ୍ଷେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପ୍ରତି ଏରିଆରେ ଆମର ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ମଙ୍ଗଦେଇପୁର ଦୁର୍ଗାଙ୍କ ଦର୍ଶନ ଆରମ୍ଭ କରି ସିଲୋରେ ମଧ୍ୟ, ବୋଧପୁରଠାରେ ମଧ୍ୟ ଦୁର୍ଗାଙ୍କ ଦର୍ଶନ କରି, ବିଲାଟ, ମାହାଳାଟ ସବୁଠି ମଧ୍ୟ ଯେଉଁ ଦୁର୍ଗା ମଣ୍ଡପ ଅଛନ୍ତି ସବୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ଯେ ମାଆଙ୍କ କତିରେ ପ୍ରାର୍ଥନା କରେ ଏ କଟକ ସଦରବାସୀମାନଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଉ ମାଆଙ୍କର ଶକ୍ତି ଏଇ ଦଶହରା ଟାଇମ୍ରେ ବିଜୟ ଦଶମୀରେ ଯାହାକି ଯେଉଁ ପାପ କର୍ମ ଆଉ ଦୁର୍ନୀତି ଭ୍ରଷ୍ଟାଚାର ଏକୁ ରୋକିବା ପାଇଁ ଆଉ ଦୁର୍ବୃତ୍ତମାନଙ୍କୁ ରୋକିବା ପାଇଁ ମାଆଙ୍କୁ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ପୂଜା କରାଯାଇଥାଏ। ସେଥିପାଇଁ ଏଇ ପ୍ରତିବର୍ଷ ଆଉ ଗୋଟିଏ ମଧ୍ୟ ସାଂସ୍କୃତିକ ସହିତ ଏଠାରେ ଏକଜୁଟ ଏକତା ମଧ୍ୟ ରହିଥାଏ। ପ୍ରତି ଗାଁରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପୌର ଅଞ୍ଚଳ ମଧ୍ୟ ପ୍ରତି ଅଞ୍ଚଳରେ ଦୁର୍ଗା ପୂଜା ମାଆଙ୍କର ହେଉଛି। କାହିଁକିନା ଏକତା ବଢ଼ୁଛି, ଭକ୍ତି ବଢ଼ୁଛି। ଏଇଥିପାଇଁ ଯେ ଯୁବପିଢ଼ିମାନେ, ନୂଆ ଯୁବପିଢ଼ିମାନେ ନିଶ୍ଚୟ ଶିକ୍ଷା ଲାଭ କରିବେ ଯେ ଏକତା ରହିଲେ ନିଶ୍ଚୟ ଏ ଅଞ୍ଚଳ ମଧ୍ୟ ବିକାଶ ହୋଇପାରିବ। ନିଶ୍ଚୟ ତାଙ୍କର ଯେଉଁ ଅଭିଯୋଗ ଅଛି, କାହାର ଆବାସ ଘର ନାହିଁ ବି, ଯାହାର ଅନ୍ତୋଦୟ ଘର ମାନେ ଚାଳ ଘର ଅଛି, ତାଙ୍କର ଘର କିପରି କରାଯିବ, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ରାସନ କାର୍ଡ଼ ନାହିଁ ତାର କରାଯିବ। ଅଭିଯୋଗ ମଧ୍ୟ ରିସିଭ୍ କରାଯାଇଛି, ତାଙ୍କୁ ଆଗାମୀ ଦିନରେ କରାଯିବ ସବୁ। ନାଇଁ, ତାର ଫଣ୍ଡ ସାଙ୍କସନ୍ ହେଇଯାଇଛି, 4 କୋଟିରୁ 5 କୋଟି ସାଙ୍କସନ୍ ହେଇଛି। ଯେହେତୁ ନଦୀରେ ପାଣି ଅଛି, ବାଲି ନାହିଁ, ନଦୀର ପାଣି ଶୁଖିଲା ପରେ କାର୍ଯ୍ୟକ୍ରମ ହେଇଯିବ।